ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ରାତୁର ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ଚରଣରେ ପ୍ରଣାମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଅନୁକୂଳ ଚର୍ଯ୍ୟାଶ୍ରମର ଅଧ୍ୟକ୍ଷ ପୂଜ୍ୟ ବିଦ୍ୟୁତ ରଞ୍ଜନ ଚକ୍ରବର୍ତ୍ତୀ ମହୋଦୟ, ପୂଜନୀୟା ମା, ପୂଜନୀୟା ସମସ୍ତ ବୌଦ୍ଧି ତଥା ଅନଲାଇନର ମାତୃ ସମ୍ମିଳନୀ ଯୋଗ ଦେଇଥିବା ପୂଜା ସମସ୍ତ ମା ମାନେ ତଥା ଆମର ଅନ୍ୟାନ୍ୟ ଯିଏ ଯେଉଁଠି ରହିକି ଶୁଣୁଛନ୍ତି, ଅନ୍ୟାନ୍ୟ ରୀତି ଦେବତା ଆଉ ଅଧୈର୍ଯ୍ୟ ଯାଜକ ଭାଇମାନେ, ଗୁରୁ ଭ୍ରାତା, ଅନ୍ତରର ଭକ୍ତିମତୀ ମା ମାନେ, ସମସ୍ତଙ୍କୁ ମୋର ସଶ୍ରଦ୍ଧ ପ୍ରଣାମ ଏବଂ ଜୟଗୁରୁ। ଯେ ଆଜି ସୁନ୍ଦର ଭାବରେ ଟାଇମ ମଧ୍ୟ ହେଇଗଲାଣି ଯେ ପ୍ରକୃତରେ ଭକ୍ତି କାହାକୁ କୁହାଯାଏ ନା ଯେ ଆମେ ଯୋଉଟା କୁହା ସମସ୍ତେ ବି କହିଛନ୍ତି ସୁନ୍ଦର ଭାବରେ ଯେ ଶ୍ରେଷ୍ଠଙ୍କ ପ୍ରତି ନିରବଚ୍ଛିନ୍ନ ଭଲ ପାଇବା ଟାଣକୁ ହିଁ ଭକ୍ତି କହନ୍ତି। ଏବଂ ଏଇ ଭକ୍ତି ବା ଭଲ ପାଇବାର ସମ୍ବେଗ ସମସ୍ତଙ୍କ ଭିତରେ ଅଛି, ଯୋଗାବେଗ, ତାଙ୍କ ସହିତ ଯୁକ୍ତ ହେବାର ଆବେଗ, କାରଣ ଆମେ ତାଙ୍କରି ପାଖରୁ ସୃଷ୍ଟ, ସେ ଆମକୁ ସୃଷ୍ଟି କରିଛନ୍ତି, ତେଣୁ ତାଙ୍କ ସହିତ ଯୁକ୍ତ ହେବାର ଆବେଗ ଆମ ଭିତରେ ସମସ୍ତଙ୍କ ଭିତରେ ଅଛି। କିନ୍ତୁ ସେଇଟା ଇଚ୍ଛା ସାପେକ୍ଷ ବ୍ୟାପାର। ସେ ଆମକୁ ସ୍ୱାଧୀନ ଇଚ୍ଛା ଦେଇଛନ୍ତି, ଆମେ ଚାହିଁଲେ ତାଙ୍କୁ ଭଲ ପାଇବା ବା ଆମେ ଚାହିଁଲେ ତାଙ୍କୁ ଭଲ ବି ନ ପାଇପାରୁ, କିନ୍ତୁ ତା ଉପରେ ତାଙ୍କର ହାତ ନାହିଁ। ତେବେ ତାଙ୍କ ପ୍ରତି ଭଲ ପାଇବାଟା କେମିତି ଆସିବ? ଯେ ମୁଁ ତାଙ୍କୁ ଭଲ ପାଏ ଏବଂ ଭଲ ପାଇବାର ବସ୍ତୁ ପାଏ, ମୁଁ ଭାବିବି, କହିବି ଏବଂ କରିବି, ଏଇ ତିନିଟା ଜିନିଷ ଯଦି ରହିବ, ମୁଁ ମୋ ପିଲାଟାକୁ ଭଲ ପାଏ, ଖାଲି ଭଲ ପାଇବି କହିକି ରହିଯିବି ନା, ନିଶ୍ଚିତ ଭାବରେ ମୁଁ ତା ପାଇଁ କିଛି ସେ ଯାହା ଖାଇବାକୁ ଭଲ ପାଏ ତାର କେମିତି ଭଲ ହବ ସେଇଟା ବି ଦେଖିବି। ଭଲ ପାଇବା ମାନେ ସେଟା କର୍ମରେ ମୁଁ ତାକୁ ଦେଖେଇବି ସେ କେମିତି ମୁଁ ତାକୁ ଭଲ ପାଏ। ଏବଂ ଆଉ ଗୋଟେ କଥା ହଉଛି, ମୁଁ ଯାହାକୁ ଭଲ ପାଏ ସବୁବେଳେ ମୁଁ ତା କଥା ହିଁ କହିବି। ମୁଁ ଧର ମୋ ପିଲା, ମୋ ନାତୁଣୀଟାକୁ ମୁଁ ଭଲ ପାଏ, ମୁଁ ସବୁବେଳେ ଅନ୍ୟ ପାଖରେ କଥା କହିଲା ବେଳେ ମୁଁ କହିବି ଆମ ନାତୁଣୀ ଏମିତି କଥା କୁହେ, ଏମିତିଆ କଥା କୁହେ, କାରଣ ମୁଁ ତାକୁ ଭଲ ପାଏ। ତେଣୁ ଯାହାକୁ ମୁଁ ଭଲ ପାଏ ତାଙ୍କ କଥା ଭାବିବି, ତାଙ୍କ ପାଇଁ କରିବି ଏବଂ ତାଙ୍କ ପାଇଁ କହିବି, ତାଙ୍କ କଥା କହିବି। ଏଇସବୁ ଜିନିଷ ରହିଲେ ମାଟି ଫୁଟିକି ପ୍ରସ୍ରବଣ ବାହାରିଲା ଭଳିଆ ସେ ଆମ ଭିତରୁ ଭଲ ପାଇବାଟା ଗଜେଇବ। ଏବଂ ସେଇଥିପାଇଁ କୁହାଯାଇଛି ଯେ love without love service is sterile. ତେଣୁ ମୁଁ ଜଣକୁ ଭଲ ପାଏ, ସେଟା ସତ୍ୟାନୁସରଣରେ ଅଛି ଯେ ସୁନାର ପିତ୍ତଳ ଭୋଗୁ, ମୁଁ ତୁମକୁ ଭଲ ପାଏ ଅଥଚ ତୁମ ପାଇଁ କିଛି କରିବାକୁ ଇଚ୍ଛା ହୁଏନି। ସେଇଟା ଯେ ସୁନାର ପିତ୍ତଳ ଭୋଗୁ, ତାମାନେ ସୁନା ପଞ୍ଜୁରୀରେ ପିତ୍ତଳ ଚଢେଇ ଗୋଟେ ରହିଲେ କିଛି କାମରେ ଯେମିତି ଆସେନି, ଠିକ ସେମିତି ଭାବରେ ଲଭ୍ ୱିଦାଉଟ୍ ଲଭ୍ ସର୍ଭିସ, ମୁଁ ତୁମକୁ ଭଲ ପାଏ କିନ୍ତୁ ତୁମ ପାଇଁ କିଛି କରତେ ଇଚ୍ଛା ହୁଏନି, ତାମାନେ ମୁଁ ସେଇଟା ଷ୍ଟେରାଇଲ ମାନେ ବନ୍ଧ୍ୟା, ସେଇ ଭଲ ପାଇବାରୁ କିଛି ବି ସୃଷ୍ଟି ହୁଏନି, କିଛି ବି ଭଲ ଫଳ ଆସେନି। ତେଣୁ ଯେ ଏଇ ଶ୍ରଦ୍ଧା ଭକ୍ତି ଟାଣ ଯଦି ଆମ ତାଙ୍କ ପ୍ରତି ରହିବ, ତାହେଲେ ସେତେବେଳେ ଆମ ପ୍ରବୃତ୍ତି ନିୟନ୍ତ୍ରଣ ସୁବିଧା ହବ, ଯେଟା କି ଆମର ଯେଉଁ ଆମେ ଯାହା ଯାହା ଦୁର୍ଭୋଗ ପାଉଛେ, ଯାହା ଯାହା ଫଳ କର୍ମ ଫଳ ଆମେ ଯେ ଦୁଃଖ କଷ୍ଟ ପାଉଛେ, ତାର ମୂଳରେ ଅଛି ସେଇ ପ୍ରବୃତ୍ତି ଜନିତ କର୍ମ। ତେଣୁ ଭକ୍ତି ଯଦି ଥରେ ଜାଗ୍ରତ ହେବ, ସେ ଏପରି କର୍ମ କମ କରିବ ଯାହା ଦ୍ୱାରା ନୂତନ କରି ଦୁର୍ଭୋଗର ଆମଦାନୀ ହବ। ତାମାନେ ଦୁର୍ଭୋଗ ଆସିଲା ଭଳି କର୍ମ ସେ କରିପାରିବ ନାହିଁ ଯଦି ତାଙ୍କ ପ୍ରତି ଭକ୍ତି ଆସିଥିବ। ତେଣୁ ଆଉ ତାଙ୍କର ପରିପନ୍ଥୀ କିଛି ବି ଭଲ ଲାଗେନି, ଯାହା କଲେ ମୋ ପ୍ରଭୁଙ୍କର କ୍ଷତି ହବ ସେ ସେମିତି କିଛି ବି କରିପାରେନି। ଆହୁରି ସୁନ୍ଦର ଭାବରେ ଆମର ପୂଜନୀୟା ବୌଦ୍ଧି ବି ସୁନ୍ଦର ଭାବରେ କହୁଥିଲେ ଯେ ମାଙ୍କ କଥା କହୁଥିଲେ, ମତେ ସେଇଠି ଗୋଟେ ମନେ ପଡୁଥିଲା ଯେ ମାଙ୍କ ପ୍ରଭୁଙ୍କର ଠାକୁରଙ୍କର ସେବା କରିବା ପାଇଁ ବହୁ ଲୋକ ଥିଲେ, ତଥାପି ମା ସବୁ ସମୟରେ ବ୍ୟଗ୍ର, ମା ସବୁ ସମୟରେ ଆଗ୍ରହୀ ଯେ ମୋ ସ୍ୱାମୀଙ୍କର କେମିତି କୌଣସି ପ୍ରକାର ଅସୁବିଧା ନ ହଉ, ତାଙ୍କର ଖାଇବାରେ, ବସିବାରେ, ଉଠିବାରେ, ଶୋଇବାରେ, ମାନେ ବାଥରୁମ ଯିବାରେ, ସବୁଥିରେ ମାଙ୍କର ତୀକ୍ଷ୍ଣ ନଜର ସଦା ସର୍ବଦା, ସେ ଚିର ଅତନ୍ଦ୍ର, ତାଙ୍କ ପାଇଁ କି ସେ ଚିର ଅତନ୍ଦ୍ର। ଏବଂ ମୁଁ ତ ବହୁତ ଥର ବି ମଧ୍ୟ କହିଛି ଯେ ରାତିରେ ମୋ ଠାକୁର ଶୋଇଛନ୍ତି, ଅନ୍ୟମାନେ ପହରା ଦେଇଛନ୍ତି। ତେଣୁ ଆମର ମା ସେତେବେଳେ ଅନ୍ୟମାନେ ଯେଉଁମାନେ ପହରା ଦେଇଛନ୍ତି ଚାପା ଗଳାରେ, ମନୋଜ ଦା କହୁଥିଲେ, ସେ ସ୍ୱର୍ଗରେ ଅଛନ୍ତି ମନୋଜ ଦା, ମନୋଜ ଗୋସ୍ୱାମୀ, ସେ କହୁଥିଲେ ଯେ ପହରା ଦଉଥିଲେ ସେମାନେ ଚାପା ଗଳାରେ କଥା କହୁଛନ୍ତି, ମା ସେଠି ରାତିରେ ବସିକି ଠାକୁର ପାଖରେ ପାନ ସୁପାରି ଭାଙ୍ଗୁଛନ୍ତି ଧୀରେ ଧୀରେ, ସେ କଥା କହିଲା କହୁଛନ୍ତି କିଏ ରେ, ତାମାନେ ତୁମେ କାହିଁକି କଥା କହୁଛ? ତାମାନେ ମାନେ ରାତି ତମାମ ମା ଜାଗ୍ରତ, ଯେ ଜାଗ୍ରତ ରହିଛନ୍ତି ଯେ ଠାକୁରଙ୍କର ସୟାସ୍ତି ପାଇଁକି। ସେଇଟା ଯେ ପ୍ରକୃତରେ ଭଲ ପାଇବା ରହିଲେ ଯେ ତାଙ୍କ ପ୍ରତି ଆମର କିଭଳି ଦାୟିତ୍ୱ ବୋଧ ହୁଏ, ଦାୟିତ୍ୱ ଆମର ଆସେ। ଯେଭଳି ସନ୍ତାନ ପ୍ରତି ମା ବାପାର ଦାୟିତ୍ୱ ଆସେ, ଯେଟା କୁହାହୁଏ ଆମର ବାତ୍ସଲ୍ୟ ଭାବ, ଯେଟା କୁହାହଉଛି ଯେ ସେ ସବୁବେଳେ ଭାବେ ମୁଁ ମୋ ଛୁଆଟାକୁ ନ ଦେଖିଲେ କିଏ ଦେଖିବ। ମାନେ ସେ ମାନେ ସଂସାରର କୌଣସି କଠୋର ଆଘାତ ସେ ସହିପାରିବନି, ମୁଁ ତାକୁ ତାର ଯତ୍ନ ନେବି, ଏ ଦେହରେ ପ୍ରାଣ ଥିବା ପର୍ଯ୍ୟନ୍ତ ମୁଁ ତାକୁ କେବେ ବି କଷ୍ଟ ଦେବିନି, କଷ୍ଟ ଯାହା ସହିବାର ଅଛି ମୁଁ ସହିନେବି। ଏଇଟା ହଉଛି ବାତ୍ସଲ୍ୟ ଭାବ। ତେଣୁ ପ୍ରକୃତରେ ଯେନ୍ଟା ଆମର ସଞ୍ଚିତା ବି କହୁଥିଲେ ଯେ ନବଧା ଭକ୍ତି ଭିତରୁ ବାତ୍ସଲ୍ୟ ଭାବ ବି ଗୋଟେ ବହୁତ ବଡ। ସବୁ ଭାବ ଗୁଡା ଭକ୍ତିର ନବଧା ଭକ୍ତିର ସବୁଗୁଡା ତ ଭଲ, ବାତ୍ସଲ୍ୟ ଭାବ ବି ବହୁତ ଭଲ। ତାପରେ ଆସେ ଶେଷରେ ଆସେ ମଧୁର ଭାବ। ମଧୁର ଭାବରେ କଣ ତାତ୍ପର୍ଯ୍ୟ? ଯେ ତାର ନିଜର ଜୀବନ ଆଉ ଚରିତ୍ରକୁ ସର୍ବୋତ୍ତ ଭାବରେ ତାଙ୍କର ଉପଭୋଗ୍ୟ କରି ତୋଳେ ଏବଂ ତାଙ୍କ ଉପଭୋଗରେ ସେ ସୁଖୀ ହୁଏ। ମୁଁ ପ୍ରଭୁ ମୋ ଜୀବନ ଚରିତ୍ରକୁ ଏଭଳି ଭାବରେ ସଜେଇବି ଯାହାକି ମୋ ପ୍ରଭୁ ଖୁସି ହେବେ ଏବଂ ପ୍ରଭୁଙ୍କର ଖୁସି ହେବା ଦେଖିକି ମୁଁ ଖୁସି ହେବି। ସେତେବେଳେ ତାର ନିଜର ବୋଲି କିଛି ରହେ ନା। ତେଣୁ ଯେ ମଧୁର ଭାବ ଯାହା, ସେଟା ସନ୍ନ୍ୟାସ ଭାବ ମଧ୍ୟ ସେୟା। ଠାକୁର କହୁଛନ୍ତି ଯେ ଆମର ଯେଟା ସନ୍ନ୍ୟାସ କଥା ଠାକୁର କହୁଛନ୍ତି ଯେ ସବୁ ପ୍ରବୃତ୍ତିତେ ରତ থেকে ଇଷ୍ଟ କାର୍ଯ୍ୟ ଲয়ে ସେଇ ତ ସନ୍ନ୍ୟାସୀ ସେଇ ତ ଯୋଗୀ, କାଳ ନତ ତାର ଭয়ে। ସବୁ ପ୍ରବୃତ୍ତି ବି ଯାହା ଥାଉ, କିନ୍ତୁ ତାକୁ ନେଇକି ଯଦି ସେ ଇଷ୍ଟକର୍ମର ସହାୟକ, ତାକୁ ସେ ପ୍ରବୃତ୍ତି ଗୁଡିକୁ ଇଷ୍ଟକର୍ମର ସହାୟକ କରି ତୋଳେ ଯେ ସବୁ ପ୍ରବୃତ୍ତି ରତ থেকে ଇଷ୍ଟ କାର୍ଯ୍ୟ ଲଏ ସେଇ ତ ସନ୍ନ୍ୟାସୀ ସେଇ ତ ଯୋଗୀ, କାଳ ନତ ତାର, ସେଠି କାଳ ଆସିପାରେନି। ଏବଂ ଠାକୁର ମଧ୍ୟ କହୁଛନ୍ତି ଯେ ଜଣେ ସତୀ ସ୍ତ୍ରୀ ସିଏ ବି କମ ବଡ଼ ସନ୍ନ୍ୟାସିନୀ ନୁହେଁ, ସେ ସଦା ସର୍ବଦା ତାର ସ୍ୱାମୀ ପାଇଁ ସେ ଜାଗ୍ରତ, ତାର ସ୍ୱାମୀଙ୍କର ଦେହର ଟିକେ ଆଘାତ ସେ ଲାଗିବାକୁ ଦିଏନି। ତାଙ୍କର ସ୍ଥିତି, ତାଙ୍କର ତୁଷ୍ଟି, ତାଙ୍କର ପୁଷ୍ଟି ଏବଂ ତାଙ୍କ ପାଇଁ କାମ କରିବା, ମାନେ ଭକ୍ତି ଭାବନା ରହିଲେ ଯେତେବେଳେ, ଯେଟା କୁହାଯାଉଛି ଯେ ଭକ୍ତି ଆଣିଦିଏ ଜ୍ଞାନ, ଜ୍ଞାନ ଦ୍ୱାରା ସର୍ବଭୂତରେ ଆତ୍ମବୋଧ ହୁଏ, ଆତ୍ମବୋଧ ହେଲେ ଆସେ ଅହିଂସା, ଅହିଂସାରୁ ଆସେ ପ୍ରେମ। ଏଇ ଯେ ପ୍ରଥମେ ଆସିଲା ଭକ୍ତି, ଭକ୍ତି ଦ୍ୱାରା ସର୍ବଭୂତରେ ଆତ୍ମଜ୍ଞାନ ଆସେ, ସବୁ ଭିତରେ ତାଙ୍କୁ ଦେଖେ ଏବଂ ଆସେ ଅହିଂସା, ଅହିଂସାରୁ ଆସେ ପ୍ରେମ। ଏବଂ ତେଣୁ ବାସ୍ତବରେ ଯେତେବେଳେ ସେଇ ପ୍ରେମ ଭାବ ତାର ଜାଗ୍ରତ ହେଇଯିବ, ସେତେବେଳେ ସିଏ ଦେଖିବ ଯେ ମାନେ ପ୍ରଭୁ ସବୁଠି ଅଛନ୍ତି, ସେ ଠାକୁର ଯେମିତି ସବୁ ଭିତରେ ଅଛନ୍ତି, ନିଜକୁ କୌଣସି ମାନେ ଜୀବଜନ୍ତୁ, ଗଛ, ଲତା, ପତ୍ର, ମାଟି ଗୁଡିକ ମାନେ ସବୁ ଭିତରେ ଠାକୁର ଅଛନ୍ତି, ନିଜକୁ ନିଜର ସତ୍ତାକୁ ଅଭିନ୍ନ ବୋଲି ସେ ମନେ କରିପାରୁନଥିଲେ। ମାନେ ଯେତେବେଳେ ତାଙ୍କ ପ୍ରତି ପ୍ରେମ ଭାବ ଆସିଯିବ, ଯେତେବେଳେ ସେ ସବୁଠି ପ୍ରଭୁଙ୍କୁ ଦେଖିବ, ସେତେବେଳେ ତା ଭିତରେ ମଧ୍ୟ ସେ ପ୍ରଭୁଙ୍କୁ ଦେଖିବ। ଯେଟା ଯତ୍ର ଯତ୍ର ଦୃଷ୍ଟି ପଡେ ତତ୍ର ତତ୍ର ଇଷ୍ଟ ସ୍ଫୁରେ, ଆମର ସରୋଜିନୀ ମା କହୁଥିଲେ ଯେ ସେତେବେଳେ ଯେ ସେ କହୁଛନ୍ତି ଯେ ବହୁ ରୂପେ ସମ୍ମୁଖେ ତୁମର ଛାଡି କାହିଁ ଖୋଜୁଛ ଈଶ୍ୱର, ଯିବେ ପ୍ରିୟ ମୁଖୀ କରେ ଯେଉଁ ଜନ ସେଇ କିନ୍ତୁ ସେ ବିଚାର ଈଶ୍ୱର। କାରଣ ପ୍ରଭୁ ଆସିଥିଲେ ସେଇଥିପାଇଁ କି ଯେ ସେ ଯେଉଁ କାମ ପାଇଁ ଆସିବ ସେ ଦାୟିତ୍ୱଟା ମୁଁ ଯେତେବେଳେ ପ୍ରେମ ତାଙ୍କ ପ୍ରତି ଆସିବ, ସେତେବେଳେ ସିଏ ଯେଉଁ ଦାୟିତ୍ୱ ବହନ ମାନେ ଦାୟିତ୍ୱ ସେ ଯେଉଁ କର୍ମ କରିବା ପାଇଁ ଆସିଛନ୍ତି ସେଇ ଦାୟିତ୍ୱଟା ସେଇ ଭକ୍ତ ହିଁ ବହନ କରିବ। ତେଣୁ ସେ ମାନେ ପ୍ରଥମେ ହୁଏତ ସେ ଯେଉଁ ଆମେ ବିଭିନ୍ନ ପ୍ରକାର ବାସନା ପୋଷଣ କରିକି ଆସିଥାଉ, କିନ୍ତୁ ଯେତେବେଳେ ଆଉ ସେ ବାସନା କାମନା ବାସନା ଦାସତ୍ୱ ଛାଡି ଦେଇକି ପ୍ରତ୍ୟାଶାହୀନ ହୋଇ ପରମ ପିତାଙ୍କ ଦାସତ୍ୱ କରୁ, ସେତେବେଳେ ଆମେ ତାଙ୍କ ପ୍ରୀତି କର୍ମରେ ନିଜକୁ ଢାଳି ଦେବୁ ଏବଂ ସେତେବେଳେ କିନ୍ତୁ କିଛି ଆମ ପାଖରେ ଅପ୍ରାପ୍ୟ ବା ଅପ୍ରାପ୍ତ ରହିବନି। ଯେଟା କୁହାହଉଛି ଯେ ଜଙ୍ଗ ଲବ୍ଧା ତା ଚାପରଂ ଲାଭଂ ମନ୍ୟତେ ନାଧିକଂ ତପ ଯସ୍ମିନ୍ ସ୍ଥିତ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ଯେ ତାଙ୍କୁ ପାଇଲେ ଆଉ ପାଇବାର ବାକି ବି କିଛି ରୁହେନି, ତେଣୁ ସେ ଆଉ ପ୍ରତ୍ୟାଶା କିସ କରିବ ଆଉ? ତେଣୁ ପାଇବା ନ ପାଇବାର ହିସାବ ସେ କରେନି। ତାଙ୍କ ସେବା କରିବାର ସୁଯୋଗ ପାଇ ବୋଲିକି ସେ ଆହୁରି ଖୁସି ହୁଏ। ସେଇ ସେବାରେ ସେ ନିବିଷ୍ଟ ନିୟୋଜିତ ରହିବାର ଅଧିକାର ପାଇକି ସେ ନିଜକୁ ସେଇଠି ସେ ସାମିଲ କରିଦିଏ। ଏବଂ ଏଠି ଏଇ ସେବା କରିବା ପାଇଁ ଯାଇକି ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, ଯେତେ ନିନ୍ଦା ଅପମାନ, ଯେତେ ବି ଯାହା ବ୍ୟାରିୟର, ଯେତେ ଅନ୍ତରାୟ ସୃଷ୍ଟି ହଉନା କାହିଁକି, ସେ ଖାତିର କରେନି ସେଗୁଡାକୁ। ତେଣୁ ସେ ଭାବେ ଯେ ମାନେ ତା ମନ ଟିକେ ବି ଟଳେନି, କାରଣ ତା ମନ ତ ପ୍ରଭୁଙ୍କୁ ନେଇକି ମସଗୁଲ, ତାଙ୍କ ପ୍ରେମରେ ସେ ମାନେ ବିଭୋର। ତାକୁ ଆଉ ତା ମନ କାହିଁ, ତା ମନ ଆଉ କାହିଁକି ସେ ତାଙ୍କୁ ଟଳେଇବ? ତେଣୁ ସେ ଦିଗରେ ତାର ଆଉ ନଜର ଦେବାର ସ୍ଥାନ ନାହିଁ। ତେଣୁ ସେତେବେଳେ ସେ ଆଉ ମାନେ ଉର୍ଜି ଭକ୍ତି ପରାୟଣ ହୋଇ ଉଠେ, ଦୀପ୍ତ ବୀର୍ଯ୍ୟର ପ୍ରତୀକ ହୋଇ ଉଠେ। ଯେପରି ଆମର ଉଦାହରଣ ସ୍ୱରୂପ ଥିଲେ ଆମର ମାନେ ହନୁମାନ, ସେ ମାନେ ଇଷ୍ଟଙ୍କ ପାଇଁକି ସେ ମାନେ ଅନ୍ୟାୟ ଅସତ ଯାହା ତାକୁ ଧ୍ୱଂସ କରିକି ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାରେ ସେ ହୋଇ ଉଠେ ଅମୋଘ ଏବଂ ଅଜେୟ। ସେଇଥିପାଇଁ କି ସେ ମାନେ ରାମଚନ୍ଦ୍ର ପ୍ରତିଷ୍ଠା କରିବାକୁ ଯାଇକି ସେ ଆଜି ନିଜେ ପ୍ରତିଷ୍ଠିତ ହେଇଯାଇଛନ୍ତି। ସ୍ୱାମୀ ବିବେକାନନ୍ଦ ମାନେ ଶ୍ରୀ ରାମକୃଷ୍ଣଙ୍କର ମାନେ ତାଙ୍କୁ ପ୍ରତିଷ୍ଠା କରିବା ଯାଇକି ସେ ନିଜେ ହିଁ ପ୍ରତିଷ୍ଠିତ ହେଇଯାଇଛନ୍ତି। ତେଣୁ ବାସ୍ତବ ଭାବରେ ପ୍ରେମ ଯେତେବେଳେ ଆମ ଭିତରେ ସେଇ ପ୍ରେମ ଭାବ ଯେତେବେଳେ ଆସିବ, ସେତେବେଳେ ଆଉ କଷ୍ଟ ବୋଲି କିଛି ରହିବନି। ତେଣୁ ପ୍ରେମରେ ଅଛି ପ୍ରିୟଙ୍କ ପାଇଁ ଆତ୍ମସମର୍ପଣ। ଆତ୍ମସମର୍ପଣ କଥାଟା ବି ସୁନ୍ଦର ଭାବରେ ଆଲୋଚନା ହେଉଥିଲା। ଏବଂ ଠାକୁର କହୁଛନ୍ତି ଆତ୍ମସମର୍ପଣ ମାନେ ମୁଁ ଆଗରୁ ମଧ୍ୟ କହିଛି ଯେ ଆକ୍ଟିଭ ମାନେ ବିବର୍ତ୍ତନୀ, ସକ୍ରିୟ ବିବର୍ତ୍ତନୀ ପ୍ରକୃତି। ମାନେ ଯିଏ ତାଙ୍କ ପ୍ରତି ପ୍ରେମ ଜାଗ୍ରତ ହବ, ସିଏ କେବେ ନିଷ୍କ୍ରିୟ ହେଇକି ଦୁର୍ବଳ ହେଇକି ବସି ରହିବନି, ସିଏ ସକ୍ରିୟ ହେଇ ଉଠିବ। ତାଙ୍କରି ବଳରେ ସେ ବଳିଆନ ହେଇ ଉଠିବ, ତାଙ୍କରି ବଳରେ ବଳିଆନ ହେଇକି ସେ ଅସମ୍ଭବକୁ ସମ୍ଭବ ମାନେ ସମ୍ଭବ କରିଦବ। ଯୋଉଟା ଅସମ୍ଭବ କାମ ଥିବ, ସେଟା ତା ପାଖରେ ଅସମ୍ଭବ ବୋଲି କିଛି ରହିବନି। ତେଣୁ ପ୍ରକୃତ ପ୍ରେମରେ ଅଛି ପେସେନ୍ସ ଆଣ୍ଡ ପ୍ରିଜାର୍ଭେନ୍ସ। ସେ ତାଙ୍କୁ ସହି ବହିକି ଚାଲିବାର ଭାବଟା ଆସେ ଏବଂ ସେଟା ଅଟୋମେଟିକ, ସେଟା ସେଠି ତାକୁ ଆଉ କସରତ କରତେ ପଡେନି। ତେଣୁ ଏବଂ ପ୍ରେମରେ ଅଛି ସେ କଣ, ଯେଠି ଭଲ ପାଇବା ଥିବ, ସେଠି ପ୍ରେମ ଥିବ, ସେଠି ସେଟା କୁହାଯାଇଛି ତାଙ୍କ ପାଖରେ ଗୋପନୀୟତା କିଛି ନାହିଁ। କହୁଛନ୍ତି ଠାକୁର କହୁଛନ୍ତି, "There is concealment in lust." କାମରେ ଗୋପନୀୟତା ଅଛି, କିନ୍ତୁ ପ୍ରେମରେ ଗୋପନୀୟତା ନାହିଁ। There is nothing can be concealed in love. ତେଣୁ ମାନେ ପ୍ରେମ ଏତେ ପବିତ୍ର ଏବଂ ସେଇ ପ୍ରେମାସ୍ପଦ ଙ୍କୁ ସିଏ ତାଙ୍କୁ ଖୁସି କରିକି ନିଜେ ସେ ଆତ୍ମତୃପ୍ତ ହୁଏ। ପ୍ରେମରେ ଈର୍ଷା ନାହିଁ, ହିଂସା ନାହିଁ, କଷ୍ଟ ନାହିଁ। ସେଠି ପ୍ରେମର ହିସାବ ନିକାଶ ନାହିଁ। ଯଦି କେହି କୁହେ ତୁମେ କେତେ ତ୍ୟାଗ ସ୍ୱୀକାର କରିଛ, ସେ କହିବ ମୁଁ କୋଉଠି କଣ କଲି, ମୁଁ କଣ କରିଛି ପ୍ରଭୁଙ୍କ ପାଇଁ କି, ମୁଁ ଯେ ଟିକେ କିଛି କରିଛି, ମୁଁ କେତେ ପାଇଲି ତାଙ୍କର। ମାନେ ସେ କହେ, ସେ ଭାବେ ମୁଁ ଯାହା ବି ପ୍ରଭୁଙ୍କ ପାଇଁ ତ୍ୟାଗ କଲି ବୋଲି କହୁଛ, ସେଟା ତ ମୁଁ ପ୍ରଭୁଙ୍କୁ ଉପଭୋଗ କରିବା ପାଇଁ। ତେଣୁ ଭକ୍ତର ଜୀବନରେ ଯିଏ ପ୍ରେମୀ ଯିଏ, ତା ଜୀବନରେ ତ୍ୟାଗର ବି ସ୍ଥାନ ନାହିଁ। ମାନେ ସେ ତ୍ୟାଗ କରିଛି ବୋଲି ଭାବି ବି ପାରେନି। ତ୍ୟାଗ କଣ କଲା? ଆରେ ଯାହା ବି ତ୍ୟାଗ କରିଛି ପ୍ରଭୁଙ୍କୁ ଉପଭୋଗ କରିବା ପାଇଁ କି, ଯାହା ବି ତ୍ୟାଗ କରିଛି ସେ ପ୍ରଭୁଙ୍କୁ ମାନେ ଅମୃତକୁ ଉପଭୋଗ କରିବା ପାଇଁ କି। ସେଇଥିପାଇଁ କି ଆମର ବୁଦ୍ଧ ଦାଦା ସୁନ୍ଦର ଭାବରେ ଗୋଟେ ବାଣୀ କହୁଥିଲେ, ଯେଟା ଆମର ଯେ ମନେ ପଡୁନି, ଯେ ପ୍ରଭୁଙ୍କୁ ଉପଭୋଗ କରିବା ପାଇଁ ଯେ ତ୍ୟାଗ, ସେଇଟା ତ୍ୟାଗ ନୁହେଁ। ତେଣୁ ଯେ ପ୍ରକୃତରେ ଯେ ଆମେ ତାଙ୍କୁ ଉପଭୋଗ କରିବା ପାଇଁ ଆମ ଆଗରେ ସମ୍ମୁଖରେ ଯାହା ଯାହା ବି ବ୍ୟାରିୟର ଆସିବ, ଅନ୍ତରାୟ ଆସିବ, ସେତେବେଳେ ଆମେ କ୍ଷିପ୍ର ହେଇଯିବା, ସେତେବେଳେ ବ୍ୟଗ୍ର ହେଇଯିବା। ପ୍ରଭୁ ଆମେ ଯେକୌଣସି ପ୍ରକାରେ ତାକୁ ସେ ଅନ୍ତରାୟକୁ ଦୂର କରିକି ଆମେ ତାଙ୍କ ଆଡ଼କୁ ଚାଲି ଯାଇପାରିବା। ଏବଂ ଗୋଟେ ଉଦାହରଣ ଦେବି ଯେ ଆମେ ଯଦି ଜଣକୁ ଭଲ ପାଇ, ଜଣକୁ ଏକନିଷ୍ଠତା ଏବଂ ପ୍ରେମ ହଉଛି କେବଳ ଏକନିଷ୍ଠ। ଜଣକୁ ମୁଁ ଯଦି ଆଜି ୟାଙ୍କୁ ଭଲ ପାଇଲି, ତାଙ୍କୁ ଭଲ ପାଇଲି, ତାଙ୍କୁ ଭଲ ପାଇଲି, ତା ନୁହେଁ ଯେ सबसे रसिए सबसे मजिए सबसे लीजिए नाम, हाँ जी हाँ जी करके करके बैठो अपनी ठाम। ସବୁଠି ଯାଅ, ସବୁ କଥା ଶୁଣ, ସମସ୍ତଙ୍କ କଥା ଶୁଣ, କିନ୍ତୁ ନିଜ ସ୍ଥାନକୁ ଦୃଢ କର। ଗୋଟେ ଉଦାହରଣ, ଅନ୍ୟମାନେ ତ କହିଗଲେଣି, ଆମର ମା ଆମର ମୀରାବାଇଙ୍କ କଥା, ରାଧାଙ୍କ କଥା କହିଛନ୍ତି। ତ ଗୋଟେ କଥା କହିବି, ହରିଦାସଙ୍କ କଥା କହିବି। ହରିଦାସ ତାଙ୍କର ଶିଷ୍ୟ ଥିଲେ ତାନସେନ। ତାନସେନ ଏତେ ସୁନ୍ଦର ଗୀତ ଗାଉଥିଲେ, ମାନେ ତାଙ୍କ ଗୀତ ଗାଇକି ବର୍ଷା ବର୍ଷି ଯାଉଥିଲା। ମାନେ ସେ ଆକବରଙ୍କ ଦରବାରରେ ରହୁଥିଲେ, ସମ୍ରାଟ ଆକବରଙ୍କ ଦରବାର ରହୁଥିଲେ ଏବଂ ସେ କେବଳ ମାନେ ସଙ୍ଗୀତ ବୋଲୁଥିଲେ ଏବଂ ତାଙ୍କୁ ସେ ପ୍ରଚୁର ଅର୍ଥ ମଧ୍ୟ ରୋଜଗାର କରୁଥିଲେ। ତେଣୁ ଯେତେବେଳେ ସିଏ ତାଙ୍କୁ ଆକବର ପଚାରିଲେ ଯେ ତୁମେ ଏତେ ଭଲ ସଙ୍ଗୀତ କୋଉଠି ଶିଖିଲ, ତୁମ ଗୁରୁ କିଏ? ନା ମୋ ଗୁରୁ ହଉଛନ୍ତି ହରିଦାସ। ନା ତାଙ୍କୁ ଟିକେ ଆମ ରାଜଦରବାରକୁ ଆଣୁନ। ନା ସିଏ କେବେ ବି ଆସିବେନି ଆପଣଙ୍କ ରାଜଦରବାରକୁ, ସେ କେବେ ବି ଆସିବେନି। ସେ କେବଳ କୃଷ୍ଣଙ୍କୁ, ସେ କେବଳ ରାଧାଙ୍କୁ ଖୁସି କରିବା ପାଇଁ କି ବ୍ୟସ୍ତ। ସେ କେବଳ ଜଣକୁ ଖୁସି କରନ୍ତି, ଜଣଙ୍କ ପାଇଁ କି ସେ ଗାଆନ୍ତି। ଆଉ ସମସ୍ତ ତାଙ୍କର ଏଇ ଲୋକ ବାସନା ନାହିଁ, ତାଙ୍କର ମାନେ ପଇସା ରୋଜଗାର କରିବାର ବାସନା ନାହିଁ, ତାଙ୍କର କେବଳ ପ୍ରଭୁ, କିଛି ପ୍ରତ୍ୟାଶା ବି ତାଙ୍କର ନାହିଁ, କେବଳ ସେ ପ୍ରଭୁଙ୍କ ପାଇଁ କି ଗାନ କରନ୍ତି। ତାପରେ ସମ୍ରାଟ ଆକବର କହିଲେ ତାହେଲେ ଆମେ କେମିତି ତାଙ୍କ ଗୀତ ଶୁଣିନା, ଆପଣଙ୍କୁ ତାଙ୍କ ପାଖକୁ ଯିବାକୁ ପଡିବ। ତେଣୁ ସମ୍ରାଟ ଆକବର ତାଙ୍କ ପାଖକୁ ଯାଇଛନ୍ତି ଏବଂ ତାଙ୍କ ପାଖକୁ ଯାଇକି ସେ 2 ଦିନ ହରିଦାସଙ୍କ ସହିତ ଯାଇଛନ୍ତି, 2 ଦିନ ସେଠି ଅପେକ୍ଷା କରିଛନ୍ତି। ତାଙ୍କ ପାଖରୁ କୌଣସି ଭଜନ ସେ ଶୁଣି, ସଙ୍ଗୀତ ଶୁଣି ନାହାନ୍ତି। ସେତେବେଳେ ଦ୍ୱିତୀୟ ଦିନ କହୁଛନ୍ତି ଆମର ହରିଦାସ ଯେ ତାନସେନ, ତୁମେ ଆଜି ଗୋଟେ ସଙ୍ଗୀତ ଗାଅ। ତେଣୁ ସିଏ ଯେତେବେଳେ ସଙ୍ଗୀତ ଗାଇଛନ୍ତି, ସେତେବେଳେ ହରିଦାସ ତାଙ୍କର ଟିକେ ଫଲ୍ଟ ବା ତାଙ୍କର ଟିକେ ଦୋଷ ଧରି ଦେଇଛନ୍ତି ଏବଂ କହୁଛନ୍ତି ମୋର କଣ ଶିଖିବାରେ ତୁମକୁ ଅସୁବିଧା ରହିଗଲା ଯେ ତୁମେ କାହିଁକି ମାନେ ଏଇଠି ଟିକେ ଅସୁବିଧା କରିଦେଲ ହେଲା। ସେଇଠୁ ଆକବର ତାଙ୍କୁ ସବିନୟ ଅନୁରୋଧ କରୁଛନ୍ତି, ମୁଁ ଆପଣଙ୍କ ମୁହଁରୁ ତାହେଲେ ଗୋଟେ ଭଜନ ଶୁଣିବି। ଏଇଟାକୁ ଏଇ ସେ ଯେଉଁ ହରିଦା ମାନେ ତାନସେନ ଯେଉଁ ଭଜନଟା ଗାଇଲେ, ସେଇ ଭଜନଟାକୁ ଆପଣ ଗାଆନ୍ତୁ। ଏବଂ ସିଏ ଯେତେବେଳେ ଗାଇଛନ୍ତି, ସେତେବେଳେ ଆକବର ଏତେ ମାନେ ତନ୍ମୟ ହେଇଯାଇଛନ୍ତି, ତାଙ୍କ ମାନେ ପ୍ରେମାଶ୍ରୁ ତାଙ୍କ ଚକ୍ଷୁରୁ ସେ ବିସର୍ଜନ କରିଛନ୍ତି ଏବଂ ସିଏ ଏତେ ମୁଗ୍ଧ ହେଇଯାଇଛନ୍ତି ଯେ ତାଙ୍କ ପାଦ ତଳେ ପଡି ପଡି ପଡିକି କହି କହି କରି କାନ୍ଦୁଛନ୍ତି ଯେ ପ୍ରକୃତରେ ଆପଣ ଯେ ମାନେ ପ୍ରଭୁଙ୍କ ଠାରେ ଆତ୍ମସମର୍ପଣ କରିଛନ୍ତି ବୋଲି ଏତେ ସୁନ୍ଦର ତାଙ୍କ ପାଇଁ ତ ଆପଣ ଗାଉଛନ୍ତି ଯେ। ତେଣୁ ଯେ ପ୍ରକୃତ ଭକ୍ତ ପ୍ରେମିକ ସେ ଜଣକୁ ଖୁସି କରିବା ତାର ଅଭୀପ୍ସା, ପ୍ରିୟଙ୍କ ମାନେ ଖୁସି କରିବା ବ୍ୟତୀତ ତାର ଆଉ କୌଣସି ଆଶା ନାହିଁ। ତେଣୁ ଯେ ଲୋକ ବାସନ, ଲୋକ ମତେ ଭଲ କହିବେ, ଆମେ ସବୁବେଳେ ଭାବୁ ଯେ ମତେ ଲୋକ, ମୁଁ ଏମିତି ଭାବରେ କହିବି, ଏମିତି ଭାବରେ ଗାଇବି ଯେମିତି ଲୋକ ମତେ ଖୁସି ହେବେ, ସେଇଟା ଆମର ଠିକ ନୁହେଁ। ଯଦି ଏଇଟା ପ୍ରେମର ପରିଚାୟକ ନୁହେଁ। ଯଦି ଆମେ ପ୍ରଭୁଙ୍କୁ କେବଳ ଭଲ ପାଇଥିବା ଯେ ମୁଁ କେବଳ ମୁଁ ଯାହା ସଜେଇବି ପ୍ରଭୁଙ୍କ ପାଇଁ ସଜେଇବି, ମୁଁ ଯାହା ଖାଇବି ତାଙ୍କ ପାଇଁ ଖାଇବି, ମୁଁ ଯାହା କହିବି ତାଙ୍କ ପାଇଁ କହିବି, ମୁଁ ଯାହା ପିନ୍ଧିବି ତାଙ୍କ ପାଇଁ ପିନ୍ଧିବି, ମୁଁ ଯାହା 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 କରିବି, ଯେ ଆତ୍ମେନ୍ଦ୍ରିୟ ପ୍ରୀତି କର୍ମ ତାରେ ବୋଲେ କାମ, କୃଷ୍ଣେନ୍ଦ୍ରିୟ ପ୍ରୀତି କର୍ମ ଧରେ ପ୍ରେମ ନାମ। ଯେ କୃଷ୍ଣଙ୍କୁ ଖୁସି କରିବା ପାଇଁ ଯାହା ଯାହା କର୍ମ, ସେଇଟା ହଉଛି ପ୍ରେମ। ତା ପାଇଁ ମୁଁ ପାଠ ପଢା, ଚାକିରି, ବ୍ୟବସାୟ, ଖେଳା ଧୂଳା, ଗାନ ବାଜଣା, ଗୀତି ବାଦ୍ୟ, ବିବାହ, ବ୍ୟବସାୟ, ଚାକିରି, ମାନେ ମୋର ସବୁ କିଛି ଟୋଟାଲି ଯାହା କିଛି ସବୁ କୃଷ୍ଣଙ୍କୁ ଖୁସି କରିବା ପାଇଁ କି ପ୍ରଭୁଙ୍କୁ ଖୁସି କରିବା ପାଇଁ କି। ଏଇଟା ହଉଛି ଯେତେବେଳେ ମାନେ ଭକ୍ତିର ଗାଢତ୍ୱ ଆସେ, ସେଇଟା ଏଇ ପ୍ରକାର ପ୍ରେମରେ ପରିଣତ ହୁଏ। ସିଏ ଆଉ ଯେଟା ମୁଁ କହୁଥିଲି ଯେ ଶ୍ୟାମଙ୍କୁ ରଖିଲେ କୂଳ ରହିବ ଏବଂ ଆଉ କୂଳ ଖାଲି ଶ୍ୟାମଙ୍କୁ ବାଦ ଦେଇକି ମୁଁ ଯଦି କୂଳ ମୋର ବଂଶକୁ ଚାହିଁବି, କଣ କହିବ, ମୋର ଅମୁକ ଅଛି, ମୋର ତମୁକ ଅଛି, ମୁଁ ଏଇସବୁ କଥା ମୁଁ ଯଦି ଚିନ୍ତା କରିବ, ତାହେଲେ ତା ପାଖରେ ଶ୍ୟାମ ବି ରହିବେ ନାହିଁ କିମ୍ବା କୂଳ ବି ରହିବେ ନାହିଁ। ଏବଂ ଶ୍ୟାମକୁ ରଖିବାକୁ ହେଲେ ସେ ଅନେକ ସମୟରେ ଆମକୁ ବହୁ ବହୁ ପରୀକ୍ଷାର ସମ୍ମୁଖୀନ କରେଇବେ। ଆମର ଯେଭଳି ଆମର ବିଭୀଷଣ ଯେତେବେଳେ ରାମଚନ୍ଦ୍ର ପାଖକୁ ଚାଲି ଆସିଛନ୍ତି, ସେତେବେଳେ ହୁଏତ ତାଙ୍କୁ ବହୁ ଲୋକ ମାନେ ଟାହି ଟାପରା ତାଙ୍କୁ କ୍ରିଟିସାଇଜ କରିଛନ୍ତି, ବିଭିନ୍ନ କଥା କହିଛନ୍ତି, କିନ୍ତୁ ତାଙ୍କର କୌଣସି ଆଡ଼କୁ ମନ ନାହିଁ, କେବଳ ଶ୍ରୀରାମଚନ୍ଦ୍ରଙ୍କ ପାଦ ପଦ୍ମରେ ତାଙ୍କର ମନ। ତେଣୁ ଯଦି ଆମେ ପ୍ରଭୁଙ୍କର ପାଦ ପଦ୍ମରେ ନିଜକୁ ସମର୍ପି ଦବା, ତାହେଲେ ଆମେ ପ୍ରତି ମୁହୂର୍ତ୍ତରେ ତାଙ୍କ ପାଇଁ କଣ କରିବାକୁ, ନିବିଡ଼ ଆସକ୍ତି ହିଁ ଆମର ଚଲାବୁଲାର ନିୟନ୍ତ୍ରକ ହେଇଯିବ। ସେଇ ଆସକ୍ତି, ସେଇ ପ୍ରେମ, ସେଇ ଭଲ ପାଇବା ହିଁ ଆମକୁ କହିଦେବ ମୁଁ କାହା ସହିତ କେମିତି ବ୍ୟବହାର କରିବି, କାହା ସହିତ କେମିତି କଥା କହିବି, ମୁଁ ମୋ ପ୍ରଭୁଙ୍କ କର୍ମ କେମିତି କାହା ଦେଇକି କେମିତି କରିବି। ମୁଁ ମାନେ ସିଏ ପ୍ରଭୁଙ୍କୁ ନେଇ ପାଗଳ ହେଇଯିବ ସେତେବେଳେ। ସେ କେବଳ ଯେ ପ୍ରଭୁ ବିନା ତାର ଗତି ନାହିଁ। ପ୍ରତି ମୁହୂର୍ତ୍ତରେ, ପ୍ରତିଟି ନିଶ୍ୱାସ ତାର ଶୟନେ ସପନେ ଜାଗରଣେ ସେ ପ୍ରଭୁଙ୍କ ଭିନ୍ନ ଆଉ କିଛି ବି ଜାଣିବ ନାହିଁ। ସବୁ କର୍ମ ତାର ଠିକ ହବ, ସବୁ ତାକୁ ଦେଖିକି ଲୋକମାନେ ଖୁସି ହେଇଯିବେ। ଯେଟା ଆମର ଯେ ଆମର ସତ୍ତା ସମ୍ବର୍ଦ୍ଧନୀ ଯେଟା ଚଳନୀରେ ସେ ନିଜେ ଚାଲିବ। ଆମର ସେତେବେଳେ ଆମେ ଆମର କୃଷ୍ଟି, ଆମର ପରମ୍ପରା, ଆମ ସବୁକୁ ଦେଖିବା। ଆମେ ସବୁ କେମିତି ଯଦି ଆମେ ତାଙ୍କରି ପଦ ପଦ୍ମରେ ନିଜକୁ, ତାଙ୍କ ପଦାରବିନ୍ଦରେ ଆମେ ନିଜକୁ ବିସର୍ଜନ କରିଦେବୁ, ସେତେବେଳେ ସବୁ କିଛି ଆମର କୃଷ୍ଟି, ଆମର ପରମ୍ପରା, ଆମର ଚଳଣି, ଯାହା ଯାହା ଆମ ଋଷି ମହାଋଷି ଯାହା ବି କହିଯାଇଛନ୍ତି, ଆମର ଯେତେ 33 କୋଟି ଦେବଦେବୀ ନର ନାରୀ ଥିଲେ, ସେମାନେ ଦେବଦେବୀ ଭଳିଆ ଥିଲେ, ସେମାନଙ୍କ ଚଳଣି ବି ଆମେ ପାଥେଇ କରି ନେଇପାରିବା ଏବଂ ଆମର ପରିବାର, ଆମର ସମାଜ, ଆମର ରାଷ୍ଟ୍ର ନିଶ୍ଚିତ ଭାବରେ ଦେବ ହେଇ ଉଠିବ ଏବଂ ଆମର ଭାରତ ଆମ ବିଶ୍ୱର ହିତାଇନୀ ହେବ, ବିଶ୍ୱକୁ ସେ ତ୍ରାଣ କରିବ। ଏତିକି ମୋର ବକ୍ତବ୍ୟ ରଖୁଛି, ଭୁଲ ଥିଲେ କ୍ଷମା ଦେବେ। ଆଜି ଆପଣମାନଙ୍କୁ ବହୁତ ସମୟ ଅଟକେଇ ଦେଲି। ମୁଁ ଆଉ ଥରେ ସମସ୍ତଙ୍କ ପାଖରେ ମୋର ସମସ୍ତଙ୍କର ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିନ୍ ଦୁଃଖ ଭାଗ ଭବେତ। ଜୟ ଗୁରୁ। ସମସ୍ତଙ୍କୁ ମୋର ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ। ଏବେ ଧ୍ୱନି ଦେବା। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ଆର୍ଯ୍ୟ ପିତୃନ୍, ବନ୍ଦେ ମାତୃବର୍ଗାନ୍, ବନ୍ଦେ ଅହଂ କୃଷ୍ଟି ଦୈବତାନ୍,
ବନ୍ଦେ ଅହଂ କୃଷ୍ଣ ଦେବତାଂ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା କି
ଜୟ। ଜୟ।
ପୁରୁଷୋତ୍ତମ ଜନନୀ ଶ୍ରୀ ଶ୍ରୀ ମନମୋହିନୀ ଦେବୀ କି, ପୁରୁଷୋତ୍ତମ ଜନକ ଶ୍ରୀ ଶିବଚନ୍ଦ୍ର ଚକ୍ରବର୍ତ୍ତୀ କି।
ଜୟ।
ବନ୍ଦେ ପୁରୁଷୋତ୍ତମମ୍। ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ।